ଆଜି ଶୁନମା ଗୁଟେ ହରିଣର କାହାଣୀ, ଯିଏକି ବହୁତ ଦୂର ଜଙ୍ଗଲ ଠାନେ ରହୁଥିଲା। ତାର୍ ଗିନି ସୁନାର ସିଂଘ ଲାଗିଥିଲା, ତାର୍ ଚକ୍ ଚକ୍ କରୁଥିଲା ତାର୍ ସିଂହଟା। ଅଲଗା ଜୀବଜନ୍ତୁ ଯିଏ ବି ଦେଖିଲେ ତାହାକେ ତାର୍ ତାରିଫ କରୁଥିଲେ। ସେ ହରିଣ ସବୁଦିନ ପାନ୍ ପିଇବାର୍ ଲାଗି ଗୁଟେ ନଦୀକେ ଯାଉଥିସି, ଆରୁ ଯେତେବେଲେ ସେ ନଦୀନେ ପାନ୍ ପିଇସି, ତାର୍ ସିଂହର ଛାଇଟା ସେ ପାଏନେ ପଡ଼୍ସି ଆରୁ ସେ ଦେଖ୍ସି ଆଉ ତାହାକେ ବହୁତ ଖୁସ୍ ଲାଗିଯାଏସି। ଆର୍ ଦିନେ ଯେତେବେଲେ ସେ ନଦୀକେ ପାଏନ୍ ପିଇ ଯାଇଥିଲା ଆରୁ ତାର୍ ସିଂହକେ ଦେଖିକରି ସେ ମନକେ ମନ ହସୁଥିଲା, ସେ ଟାଇମ୍ନେ ତାର୍ ଆଁଖଟା ତାର୍ ଗୁଡ଼ର ଖୋର୍ ଠାନେ ପଡ଼ିଗଲା। ତାର୍ ଗୁଡ଼ର ଖୋର୍ଟା କଲା ହେଇକରି ଖରାପ ଦିଶିକରି କେଚକେଚା ଦିଶୁଥିଲା। ସେ ହରିଣର ତାର୍ ଶରୀରଟା ସୁନେହେରି କଲର୍ ହେଇକରି ବହୁତ ସୁନ୍ଦର ଦିଶୁଥିଲା, ଆରୁ ତାର୍ ସିଂହଟା ବି ସୁନାର ଥିଲା, ହେଲେ ତାର୍ ଗୁଡ଼ର ଖୋରଟା ହେଲେ କଲା ଥିଲା। ସେ ଇ କଥାକେ ନେଇକରି ତାର୍ ମନ ଟିକେ ବହୁତ ଉଦାସ ଥିଲା। ଆରୁ ଯେତେବେଲେ ବି ଅଲଗା ଜୀବଜନ୍ତୁମାନେ ତାହାକେ ଦେଖୁଥିଲେ, ତାର୍ ଗୋଡ଼ର ଖୋରକେ ସେ ନୁକାବାକେ ଚାହୁଁଥିଲା ଆରୁ ନୁକଉଥିଲା। ସେ ହରିଣର ତାର୍ ଗୁଡ଼ର ଖୋର କଲା ରଙ୍ଗ ହେଇଥିବାରୁ ସେ ଲାଜ ସରମ କରି କରି ସେ ନୁକାବାକେ ଚାହୁଁଥିଲା। ଗୁଟେ ଦିନ ନଦୀନେ ପାନ୍ ପିଉଥିଲା, ଆରୁ ସେ ସମୟନେ ଶିକାରୀମାନେ ଆସିଥନ୍ ଆରୁ ତାଙ୍କର୍ କୁକୁରମାନଙ୍କର ଆବାଜ ଶୁନବାକେ ପାଇଲା। ଯେତ୍କି ବେଲିଆ ସେ ଶିକାରୀ ଜଣକର୍ କୁକୁରମାନେ ସେ ହରିଣକେ ଦେଖିଲେ, ତାହାକେ ଖାଇବାର୍ ଲାଗି ସେମାନେ ଦୌଡ଼ାଲେ ଯେ ଦୌଡ଼ାଲେ ଯେ ନାଇଁ। ତାର୍ ପରେ ଇଆଡ଼େ ହରିଣ ବି ତାର୍ ଜୀବନ ବଞ୍ଚାବାର୍ ଲାଗି ସେ ଦୌଡ଼ି କରି ଭାଗବାର୍ ନେ ଲାଗଲା। ସେ ହରିଣ ଯେନ୍ ଗୁଡ଼ର ଖୋରକେ କଲା ରଙ୍ଗ ଆରୁ ବେକାର ହେଇକରି ଘେଟିଆ ହେଇଛେ ଭାବୁଥିଲା, ସେ କୁକୁରମାନଙ୍କର ଠାନୁ ଦୌଡ଼ିବାର୍ ନେ ବେଶୀ ତେଜ ନେ ସାହାଯ୍ୟ କରୁଥିଲା ଆରୁ ବେଶୀ ଦୌଡ଼ି ପାରୁଥିଲା। ହେଲେ ସେ ଯେତେ ତେଜ ନେ ବି ଦୌଡ଼ୁଥିଲା, ସେ ଯେତେ ଆଗକେ ଆଗକେ ଯାଉଥିଲା, ତାର୍ ପରେ ସେତେ ସେତେ ବଡ଼ ଜଙ୍ଗଲଟେ ଆସିଲା। ଯେତେବେଲେ ସେ ଜଙ୍ଗଲର ଝାଡ଼ି ଡାଲ ପତରା ଭିତରକେ ପଶି ଯାଇଛେ, ତ ତାର୍ ସେ ସୁନାର ସିଂହଟା ସେ ଡାଲ ପତରାନେ ଗୁଡ଼ମୁଟେଇ କରି ସବୁ ଲାଗିଗଲା। ସେ ହରିଣର ସୁନାର ସିଂହ ଠାନେ ଯେନ୍ ଗୁପା ଫନ୍ଦା ହେଇକରି ଲାଗିଯାଇଥିଲା ଡାଲ ପତରା, ସେଟାକେ ସେ ବହୁତଟେ ଛଡ଼ାବାର୍ ଲାଗି ଚେଷ୍ଟା କଲା, ହେଲେ ସେ ଛଡ଼େଇ ନେଇ ପାରଲା। ଆରୁ ଇ ଟାଇମ୍ନେ ପହଞ୍ଚି ପଡ଼ିଲେ ସେ ଶିକାରୀମାନଙ୍କର କୁକୁରମାନେ, ଆରୁ ତାହାକେ ପକଡ଼ି ଦେଲେ ଆରୁ ଧରିକରି ଖାଇବାର୍ ନେ ଲାଗଲେ। ଇ ସମୟନେ ସେ ହରିଣ ମନେ ମନେ ଭାବୁଥିଲା ଯେ ମୁଇଁ ଯେନ୍ ଗୁଡ଼ର ଖୋରକେ କଲା ହେଇଛେ, ଘେଟିଆ ଆରୁ ବେକାର ଭାବୁଥିନି, ସେ ମୋତେ ଜୀବନ ବଞ୍ଚାବାର୍ ଲାଗି ଚେଷ୍ଟା କରୁଥିଲା, ହେଲେ ଆରୁ ଯେନ୍ ମୋର୍ ସୁନାର ସିଂହକେ ଯେନ୍ ମୁଇଁ ବହୁତ ସୁନ୍ଦର ଆରୁ ବଢ଼ିଆ ବୋଲୁଥିନି, ସେତାର୍ ଲାଗି ଆଜି ମୋର୍ ଜୀବନ ଚାଲିଗଲା। ତ ବନ୍ଧୁଗଣ, ଇ କାହାଣୀ ଥି ଆମକେ ଗୋଟେ ଏନ୍ତା ଶିକ୍ଷା ମିଳିଲା ଯେ ଆମରି ଜୀବନରେ ସୁନ୍ଦରତାର କିଛି ବି ଭ୍ୟାଲୁ ହିଁ ନାଇଁନ, ତଥାପି ଆମେ ସେ ସୁନ୍ଦରତାର ପଛେ ପଡ଼ିଛୁଁ ଦେଖେଇ ହେବାର୍ ଲାଗି ଆରୁ କିଛିଟା ତାରିଫ ଶୁଣବାର୍ ଲାଗି। ତାରିଫ ସିନା ମିଳିଯିବା, ହେଲେ ବଡ଼ ଉଦ୍ଦେଶ୍ୟ ପୁରା ହେଇ ନି ପାରେ। ହେଥିର୍ ଲାଗି କେନ୍ସି ଜିନିଷ୍ର ଅସଲି ଭ୍ୟାଲ୍ୟୁ ସେତାର ହେସି ଯାହାର ଭିତରେ କି କନଫିଡେନ୍ସ ଥିସି। ଆମର୍ ଭିତରେ ଥିବା କ୍ୱାଲିଟି ଆରୁ ତାକତ ଏକା ଆମକେ ଖରାପ ସମୟାନେ ବଞ୍ଚେଇଥିସି ଆରୁ ସେଟା ଏକା ଆମକେ କନଫିଡେନ୍ସ ଦେଇଥିସି। ତ ଦର୍ଶକ ବନ୍ଧୁ, ଜୀବନରେ ଯେନ୍ ଜିନିଷ୍ ପାଇଛ, ସେ ଜିନିଷ୍ର ପ୍ରତି ଧ୍ୟାନ ଦିଅ। କେନ୍ଟା ଛୋଟ, କେନ୍ଟା ବଡ଼, କେନ୍ଟା ସୁନ୍ଦର, କେନ୍ଟା ଅସୁନ୍ଦର, ଇସବୁ କିଛି ଭାବ ନାଇଁ। ଯଦି ଇ ଭିଡ଼ିଓଟା ଭଲ୍ ଲାଗିଛେ ବୋଇଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆରୁ ଲାଇକ୍ କରି କରି, ସେୟାର କରି କରି କମେଣ୍ଟ କରୁନ୍। ନମସ୍କାର, ଜୟ ଜଗନ୍ନାଥ।